ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, +3 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି କି ବଦଳିବ କଲେଜ କ୍ୟାମ୍ପସର ନିୟମ। ସବୁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। +3 ପିଲାମାନଙ୍କୁ ମନ ଇଚ୍ଛା କଲେଜକୁ ଆସିପାରିବେ ନାହିଁ ଏବଂ ନୂଆ ନିୟମ, ଯାହାକି ନୂଆ ନିୟମ ତ ସମସ୍ତେ ଜାଣିବା ଦରକାର। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ 7 ଘଣ୍ଟିଆ ନିୟମ ଲାଗୁ ହେବ, ଅଧାରୁ କଲେଜ ଛାଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ନା, କୋଭିଡ଼ ଲାଗି ରାଜ୍ୟରେ 2 ବର୍ଷ ଶ୍ରେଣୀ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଏବେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜରେ ଛାତ୍ରଛାତ୍ରୀମାନେ ମଧ୍ୟ ସାରା ଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ତ ପିଲେ ଜାଣିନିଅ କି ଆଗ ମାନେ ସାର୍ମାନେ ଯେପରି ରହୁଥିଲେ ପୁରା 7 ଘଣ୍ଟା, ତ ସେଇଭଳି ହିଁ ତୁମମାନଙ୍କୁ ମଧ୍ୟ ରହିବାକୁ ପଡ଼ିବ, ଯାହାକି ଆଗ କଲେଜ କ୍ୟାମ୍ପସ୍ ଛାଡ଼ିକି ଆସିପାରିବ ନାହିଁ ନିଜର ଯାହାକି ପାଠପଢ଼ା ସରିବା ପର୍ଯ୍ୟନ୍ତ, ଯାହାକି ରୁଟିନ୍ ସରିବା ପର୍ଯ୍ୟନ୍ତ। ଏବଂ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପୂର୍ବ ଭଳି ପିଲାମାନେ ମନ ଇଚ୍ଛାରେ ଅଧାରୁ କ୍ୟାମ୍ପସ୍ ଛାଡ଼ି ଯାଇପାରିବେ ନାହିଁ। ପିଲାମାନେ କଲେଜ ଗଲା ପରେ ସେହି ଦିନର ରୁଟିନ୍ ଅନୁଯାୟୀ ସମସ୍ତ କ୍ଲାସ୍ ସରିବା ପରେ ହିଁ ଯାହାକି କ୍ଲାସ୍ ଛାଡ଼ିପାରିବେ। ଯଦି କେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ କ୍ୟାମ୍ପସରୁ ବାହାରକୁ ବାହାରେ, ତେବେ ପୁନର୍ବାର ତାକୁ କ୍ୟାମ୍ପସ୍ ମଧ୍ୟକୁ ଯିବା ଲାଗି ଅନୁମତି ମିଳିବ ନାହିଁ। ତ ଯଦି କେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କହିକି ବାହାରକୁ ବାହାରେ, ମାନେ ମିଛ କହିକି ବାହାରକୁ ପଳାଇ ଆସେ ଏବଂ ସେକେଣ୍ଡ ଟାଇମ୍ ପୁଣି ଥରେ ସେ ଭିତରକୁ ଯିବା ପାଇଁ ଚାହିଁବ, ତ ସେ କ୍ୟାମ୍ପସ୍ ଭିତରକୁ ଯାଇପାରିବ ନାହିଁ। ଏହି ନିୟମ ପୂର୍ବରୁ ଅଧ୍ୟାପକମାନଙ୍କ ଲାଗି ଲାଗୁ କରାଯାଇଥିବା ବେଳେ ସମାନ ନିୟମ ଏବେ ପିଲାଙ୍କ ଲାଗି ମଧ୍ୟ ଯାହାକି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ତ ବିଶେଷ କରି ଗୁଣାତ୍ମକ ଶିକ୍ଷା ଏବଂ ବିଭିନ୍ନ ବିଶୃଙ୍ଖଳାକୁ ଏଡ଼ାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଅଭିନବ ପ୍ରୟାସ ହେବାକୁ ଯାଉଛି। ତ ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ଶିକ୍ଷାଦାନ ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ଅଧ୍ୟାପକଙ୍କ ଅଧ୍ୟାପିକାଙ୍କ ଲାଗି କଲେଜରେ 7 ଘଣ୍ଟିଆ ନିୟମ ବାଧ୍ୟତାମୂଳକ କରାଯାଇଛି। ସେହି ନିୟମକୁ ଏବେ ଛାତ୍ରଛାତ୍ରୀଙ୍କ ଲାଗି ମଧ୍ୟ ଲାଗୁ କରିବାକୁ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତ ଅନେକ ସମୟରେ କିଛି ଛାତ୍ରଛାତ୍ରୀମାନେ କଲେଜ ଯାଇଥିଲେ ହେଁ ପୁରା ଦିନ କଲେଜରେ ହିଁ ରହିନଥାନ୍ତି କି ସବୁ କ୍ଲାସ୍ ମଧ୍ୟ କରିନଥାନ୍ତି। କିନ୍ତୁ କ୍ଲାସ୍ ନ କରି ବାହାରକୁ ଯାଉଥିବା ବେଳେ ଅନେକ ସମୟରେ ବିଭିନ୍ନ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। ତ ଦୈନିକ ସବୁ କଲେଜରେ ଯେପରି ସମସ୍ତ ବିଷୟ ବଢ଼ାଯିବ ସେଥିଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶ୍ରେଣୀରେ ସବୁ ଛାତ୍ରଛାତ୍ରୀ ଉପସ୍ଥିତ ଯେପରି ରହିବେ ସେଥିଲାଗି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଅନେକ କଲେଜରେ ଅଧ୍ୟାପକ ଦିନ ତମାମ ରହୁଥିବା ବେଳେ ଶ୍ରେଣୀରେ କିନ୍ତୁ ପିଲା ଦେଖାନଥାଏ। କିଛି ଶ୍ରେଣୀରେ ହାତ ଗଣତି 10-12 ପିଲା ଉପସ୍ଥିତ ଥିବାବେଳେ ଅବଶିଷ୍ଟ ପିଲା ନଥାନ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଜେ ହିଁ ଜାଣିଥିବେ କି ପ୍ରାୟତଃ ପିଲା କ'ଣ କରିଥାନ୍ତି ନା କ୍ଲାସ୍ ହିଁ କରିନଥାନ୍ତି, 10-12 ପିଲା ହିଁ ଶେଷ ପର୍ଯ୍ୟନ୍ତ ହିଁ ଥାନ୍ତି। ଏହା ବ୍ୟତୀତ କିଛି କ୍ଲାସ୍କୁ ପିଲାମାନେ ନ ଯାଇ ଏଣେ ତେଣେ ବୁଲାବୁଲି କରିବା ପରେ ପରବର୍ତ୍ତୀ କ୍ଲାସ୍କୁ ଯାଇଥାନ୍ତି। ତେଣୁ ଦୈନିକ ସବୁ କ୍ଲାସ୍ରେ ଯେମିତି ସବୁ ପିଲା ଉପସ୍ଥିତ ରହିବେ ସେଥିଲାଗି ଏହି ବ୍ୟବସ୍ଥା ଲାଗୁ କରାଯିବ। ଏବଂ ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 850ରୁ ଅଧିକ ଡିଗ୍ରୀ କଲେଜ ରହିଛି। ସ୍ନାତକରେ କେବଳ ବିଜ୍ଞାନ ବିଭାଗରେ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଏବଂ ଥିଓରି କ୍ଲାସ୍ କରୁଥିବା ବେଳେ ଅନେକ କଲେଜରେ କଳା ଏବଂ ବାଣିଜ୍ୟ, ଯାହାକି କଳା ଏବଂ ବାଣିଜ୍ୟ ପିଲାମାନେ ନିଜ ଇଚ୍ଛାରେ ହିଁ କ୍ଲାସ୍ କରିଥାନ୍ତି। ତ କଳା ଏବଂ ବାଣିଜ୍ୟ କହିଲେ ଆର୍ଟ୍ସ ଏବଂ କମର୍ସର ଷ୍ଟୁଡେଣ୍ଟମାନେ ନିଜ ଇଚ୍ଛାରେ ହିଁ କ୍ଲାସ୍ କରିଥାନ୍ତି ଏବଂ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟମାନେ ଥାନ୍ତି ସେମାନେ ତାଙ୍କର ପ୍ରାକ୍ଟିକାଲ ଥିଓରି ଯାହାକି ସମସ୍ତ କ୍ଲାସ୍ ହିଁ କରିଥାନ୍ତି। ତ ଜିଲ୍ଲାୱାରୀ କଲେଜ ଗୁଡ଼ିକରେ ଅନୁଧ୍ୟାନ ରିପୋର୍ଟ ଅନୁଯାୟୀ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ କ୍ଲାସ୍ରେ 100% ଉପସ୍ଥାନ ରହୁଥିବା ବେଳେ ଥିଓରି କ୍ଲାସ୍ରେ ପ୍ରାୟ 85ରୁ 90% ମଧ୍ୟରେ ହିଁ ରହୁଛି। ମାତ୍ର କଳାରେ ଦୈନିକ 40% ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିବା ବେଳେ ପ୍ରାୟ 35% ଛାତ୍ରଛାତ୍ରୀ କଲେଜ ଆସି ସବୁ କ୍ଲାସ୍ କରିନଥାନ୍ତି। ସେହିପରି 19ରୁ 22% ଛାତ୍ରଛାତ୍ରୀ ଗୋଟିଏ ଦୁଇଟି କ୍ଲାସ୍ କରି ଉଭାନ ହେବା ପରେ ପୁଣି ମନ ହେଲେ କ୍ଲାସ୍କୁ ଫେରିଥାନ୍ତି। ତ ଫ୍ରେଣ୍ଡସ୍, କଲେଜରେ ଏପରି ହୁଏ କି ନାହିଁ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏପରି ବିଶୃଙ୍ଖଳା ଲାଗି ପରବର୍ତ୍ତୀ ସମୟରେ ପିଜି ଏବଂ ଗବେଷଣାରେ ପ୍ରଭାବ ପଡ଼ୁଛି, ଯେଉଁମାନଙ୍କ ଲାଗି ବିଭାଗ ପକ୍ଷରୁ କସରତ କରାଯାଉଛି, ଯଦି ସେହି ଛାତ୍ରଛାତ୍ରୀ କ୍ଲାସ୍ ପଢ଼ାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ସବୁ ଯୋଜନା 100% ସଫଳ ହେବା କଷ୍ଟକର ଏବଂ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ସ୍ନାତକୋତ୍ତରରେ ସୁଧାର ଆଣିବା ଲାଗି ଏପରି ବ୍ୟବସ୍ଥା ହୋଇଛି। ସୋ ଫ୍ରେଣ୍ଡସ୍, +3 ଛାତ୍ରଛାତ୍ରୀଙ୍କ ପାଇଁ ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।